ମରି ବଞ୍ଚିବାର ସ୍ୱପ୍ନ ଦେଖୁଛି। ରକତ ନଈରେ ଲକ୍ଷ୍ମଣ ଶବରେ ବସିଛି ଅନ୍ଧାର କୁମର ଭୟରେ। ବେଲୁ ବେଳ ତା ଜୀବନ, ବେଲୁ ବେଳ ତା ଜୀବନ ହେଉଛି ଭାରି। ବାବୁରେ, ଭାରତ ଯୁଦ୍ଧ ଯେତେବେଳେ ସରିଯାଇଛେ, ଅନେକ ରଥୀ, ଅନେକ ମହାରଥୀ ମାନେ ମୃତ୍ୟୁବରଣ କରିଛନ୍। ଇ ସମୟକେ ବାବୁ ଅଭିମାନୀ ଦୁର୍ଯ୍ୟୋଧନ ଏକା ପଡ଼ିଯାଇଛେ। ଯେତେବେଳେ ଏକା ପଡ଼ିଛେ ବାବୁ, ତାହାକେ ଜୀବନର ଟିକେ ଭୟ ଲାଗିଛେ। ଯେତେବେଳେ ଭୟ ଲାଗିଛେ, ମାନସ ସରୋବରକେ ଲୁକି ଯିବା ତାହାକେ ରକ୍ତ ନଦୀ ପାର ହେବାକେ ପଡ଼ସି। ସେ ସମୟକେ ବାବୁ ତାର ପୁଅ ଥିସି ଲକ୍ଷ୍ମଣ କୁମାର, ତାର ଶବରେ ସେ ରକ୍ତ ନଦୀକେ ପାର ହେଇଥିସି। ହେଲେ ଆମର ଗୁରୁ ନଙ୍ଗଲକଟା ଲେଖିଲେ ବାବୁ, ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣକେ ଲେଖିଲେ ବାବୁ, ପୁଅର ଶବରେ ବାପ ସବାରି, ପୁଅର ଶବରେ ବାପ ସବାରି। ନା ସେ ଜିଉଛି, ନା ସେ ମରୁଛି, ମରି ବଞ୍ଚିବାର ସ୍ୱପ୍ନ ଦେଖୁଛି। ନା ସେ ଜିଉଛି, ନା ସେ ମରୁଛି, ମରି ବଞ୍ଚିବାର ଏ ସୁରଟା ହଉଛେ ଦ୍ରୌପଦୀ ଲେଖୁଛି ମହାଭାରତ। ପୁଅର ସବାରେ ବାପ ସବାରି, ପୁଅର ସବାରେ ବାପ।